ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆ ପୂର୍ବରୁ ଆଜିର ଯେଉଁ OSSC ତରଫରୁ CGL exam ହେଇଥିଲା, CGL ଏକ୍ଜାମ୍ର ମୁଁ ଆ ପୂର୍ବରୁ କମ୍ପ୍ୟୁଟରର କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିସାରିଛି। ଆପଣମାନେ ସେଇଟା ଦେଖିଦିଅନ୍ତୁ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିବେ। ଏବେ ଆମେ କ'ଣ କରିବା? ତାର କରେଣ୍ଟ ଆଫେୟାର୍ସ ଯେଉଁ କୋଶ୍ଚିନ୍ ପଡ଼ିଛି, ତାକୁ ଆମେ ଡିଟେଲ୍ସ ଆଲୋଚନା କରିବା। କରେଣ୍ଟ ଆଫେୟାର ଆପଣ ଦେଖନ୍ତୁ କେତେଟା କୋଶ୍ଚିନ୍ ଆପଣମାନଙ୍କର ଠିକ୍ ହେଉଛି। ଆଉ ନେକ୍ସଟ ଆମେ ମ୍ୟାଥ୍ ଆଉ ରିଜନିଂ କ୍ଲାସ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି କରେଣ୍ଟ ଆଫେୟାର ଉପରେ। Who has written the book The Light We Carry? ଯେଉଁ ବହି ଦେଇଛି କ'ଣ ନା ଦ ଲାଇଟ୍ we carry, ଏ ବହିକି କିଏ ଲେଖିଥିଲେ? କିଏ ନା ମାଇକେଲ ଓବାମା। କିଏ ଲେଖିଥିଲେ ନା ଅପସନ୍ ବି, ମାଇକେଲ ଓବାମା। ଇଏ ପାଖାପାଖି 2022ର ଲାଷ୍ଟ ଆଡ଼କୁ ବୋଧେ ଏ ବହିଟା ସିଏ ଲେଖିଥିଲେ, ମାଇକେଲ ଓବାମା। ନେକ୍ସଟ ଦେଖିବା କ'ଣ ଦେଇଛି। Who is Mohammad Irfaan Ali? Mohammad Irfaan Ali ହେଉଛନ୍ତି କିଏ? କିଏ ନା ସିଏ ହେଉଛନ୍ତି କ'ଣ ନା ଗୁୟାନାର ପ୍ରେସିଡେଣ୍ଟ। କିଏ ନା ଅପସନ୍ ଏ, ମହମ୍ମଦ ଇରଫାନ ଅଲି। ଇଏ ହେଉଛନ୍ତି ଗୁୟାନାର ପ୍ରେସିଡେଣ୍ଟ। ନେକ୍ସଟ ଚାଲନ୍ତୁ ଦେଖିବା କ'ଣ କୋଶ୍ଚିନ୍ ରହିଛି। ବହୁତ ଇଜି କୋଶ୍ଚିନ୍ଟା ଏଇଟା। ଆପଣ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁଟା ପୁରା ରିସେଣ୍ଟଲି ନ୍ୟୁଜ୍ରେ ଥିଲା, କ'ଣ ନା which district got best district panchayat award? ଯେଉଁଟାକି ଆମର ନବୀନ ପଟ୍ଟନାୟକଙ୍କର ସେଇ ଡିଷ୍ଟ୍ରିକ୍ଟରୁ ଆମର ବିଲଙ୍ଗ କରୁଛନ୍ତି। ସେଇଟା ହେଉଛି କ'ଣ ନା ଅଣ୍ଡର ନ୍ୟାସନାଲ୍ ପଞ୍ଚାୟତ ଆୱାର୍ଡ଼ 2023ରେ କେଉଁ ଡିଷ୍ଟ୍ରିକ୍ଟ ଆମର କ'ଣ ହେଲା ନା ବେଷ୍ଟ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଆୱାର୍ଡ଼ ପାଇଲା? ସେ ହେଉଛି କିଏ ନା ଗଞ୍ଜାମ। କିଏ? ଅପସନ୍ ସି ହେଇଯିବ ଗଞ୍ଜାମ ଆନ୍ସର୍। ନେକ୍ସଟ ଦେଖିବା ପିଲେ କ'ଣ ଦେଇଛି ନା ଓଡ଼ିଶା FC। FC ମାନେ କ'ଣ ନା football cup. Odisha Football Cup won Hero Super Cup in April. A recently Odisha football କପ୍ରେ ଜିତିଲା ହିରୋ ସୁପର କପ୍। ସେ କାହାକୁ ହରେଇକି? ସେ କୋଶ୍ଚିନ୍ ପଚାରିଛି, which team they defeat in final? ଫାଇନାଲରେ ସେ କାହାକୁ ହରେଇକି କ'ଣ କରିଛି ନା ଓଡ଼ିଶା ଜିତିଛି। କିଏ ସେ ନା ଅପସନ୍ ଏ, ବେଙ୍ଗାଲୁରୁ ଫୁଟବଲ କପ୍। ବେଙ୍ଗାଲୁରୁକୁ ହରେଇକି ଓଡ଼ିଶା ଜିତିଛି। ନେକ୍ସଟ ଚାଲନ୍ତୁ ଦେଖିବା କୋଶ୍ଚିନ୍ କ'ଣ ରହିଛି। In which field has Damayanti Besra distinguished herself? ବା ଦମୟନ୍ତୀ ବେଶ୍ରା ସିଏ କେଉଁ ଇଏରେ ନିଜକୁ ଡିଷ୍ଟିନଗୁଇସ୍ କରିଛନ୍ତି ବା କେଉଁ କ୍ଷେତ୍ରରେ, କେଉଁ ସେକ୍ଟରରେ? କେଉଁ ସେକ୍ଟର ନା ସିଏ ହେଉଛନ୍ତି ସାନ୍ତାଳୀ। ଦେଖନ୍ତୁ, ଏଇ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମ୍ୟାକ୍ସିମମ୍ ଓଡ଼ିଶାର କରେଣ୍ଟ ଆଫେୟାର ବେଶୀ ପଡ଼ୁଛି। ଦେଖନ୍ତୁ, ଦୁଇଟା କୋଶ୍ଚିନ୍ ଆସି ସାରିଲାଣି ଅଲରେଡ଼ି। ଆଗକୁ ବି ଦେଖିବା, ଓଡ଼ିଶା ରିଲେଟେଡ଼ ବହୁତ କୋଶ୍ଚିନ୍ ଆସୁଛି। ତାହେଲେ ଦମୟନ୍ତୀ ବେଶ୍ରା ହେଉଛନ୍ତି କିଏ ନା ସାନ୍ତାଳୀ ଲିଟରେଚର। ନେକ୍ସଟ ଦେଖିବା, ପ୍ରେସିଡେଣ୍ଟ ଅଫ୍ କିଏ ନା Taiwan recently visited US, ଆମେରିକାକୁ ଭିଜିଟ୍ କରିଥିଲେ, thereby upsetting China. What is the name of the Taiwan president? ତାଇୱାନର president, ପୁରା ଇଣ୍ଟରନ୍ୟାସନାଲ କୋଶ୍ଚିନ୍ଟା ରହିଗଲା। ତାଇୱାନର ପ୍ରେସିଡେଣ୍ଟ ହେଉଛନ୍ତି କିଏ ନା ସ୍ୟାଙ୍ଗ when. Option A ହେଇଯିବ ବୋଲେ କିଏ ନା ସ୍ୟାଙ୍ଗ when. ଯାହାର ଠିକ୍ ହେଇଛି, ଆପଣମାନେ ଦେଖନ୍ତୁ କେତେଟା ଆପଣଙ୍କର କୋଶ୍ଚିନ୍ ଠିକ୍ ହେଲା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। Who has conferred Sahitya Akademi Award for Santali literature 2022? 2022ର ସାନ୍ତାଳୀ ଲିଟରେଚରରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ କିଏ ପାଇଥିଲେ? କିଏ ନା ଆନ୍ସର୍ ହେଇଯିବ କାଜଲି କିଏ ସୋରେନ ବା ଜଗନ୍ନାଥ ସୋରେନ ଯିଏ ଅଛି, ସେ ଅପସନ୍ ଡି ହେଇଯିବ ବୋଲେ ଆପଣମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା, ବହୁତ ଇଜି କ୍ୱେଶ୍ଚିନ୍। କ'ଣ ନା ବାର୍ଥଡେ ଅଫ୍ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ଆମର କିଏ ନା PM Modi ଆମର କ'ଣ କରିଥିଲେ? ତାକୁ ପରାକ୍ରମ ଦିବସ ବା ପରାକ୍ରମ ଦିବସ ରୂପେ ପାଳନ କରିଥିଲେ। ସେଇଟା କେବେ ପଡ଼େ? ତାଙ୍କ ବାର୍ଥଡେ କେବେ ପଡ଼େ? ବହୁତ ଇଜି କ୍ୱେଶ୍ଚିନ୍, ଜାନୁଆରୀ 23। ନେତା ଇଏ ବି ଗୋଟେ କ୍ୱେଶ୍ଚିନ୍। ଆଉ ବି ଗୋଟେ ଆମର କମେଣ୍ଟରେ ଆସିଥିଲା, କେଉଁ ମନେ ପଡ଼ୁନି କେଉଁ ଏକ୍ଜାମ୍ରେ ପଡ଼ିଥିଲା, ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ କେଉଁ ଦିବସ ରୂପେ ପାଳନ କରାଯାଇଛି? ସେତେବେଳେ ସେଇଟା କରେଣ୍ଟ ଆଫେୟାର ଥିଲା ତାର, ସେଇଟା ଥିଲା ପରାକ୍ରମ ଦିବସ। ଏବେ ସିଏ ପଚାରି ଦେଇଛି, ସେଇ ନେତାଜୀଙ୍କ ବୋଷଙ୍କର ଜନ୍ମଦିନ ବା ତାଙ୍କ ବାର୍ଥଡେକୁ ପରାକ୍ରମ ଦିବସ ରୂପେ ପାଳନ କରାଯାଉଛି, ସେଇଟା କେବେ ପଡ଼ୁଛି? କୋଶ୍ଚିନ୍ ଟିକେ ବୁଲେଇ ଦେଇଛି। ହେଇଗଲା 23 ଜାନୁଆରୀ। ନେକ୍ସଟ ପିଲା ଦେଖିବା ଚାଲ। As per the data released by SIPRI in April 2023, what is the rank of India among the countries of world in military spending? Military ସ୍ପେଣ୍ଡିଂରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? କେତେ ଅଛି ପିଲେ ନା ଫୋର୍ଥ ନମ୍ବର ର୍ୟାଙ୍କ। ଆପଣ ମନେ ରଖିବେ, ଯାହାର ବି ଯେଉଁ ଇନଷ୍ଟିଚ୍ୟୁଟ୍ରୁ ଆମର ର୍ୟାଙ୍କ ବାହାରୁଛି, ସେ ହଙ୍ଗର ହେଉ, ଆମର ପିସ୍ ହେଉ, ହାପିନେସ୍ ହେଉ, ସେ ସବୁର ସବୁବେଳେ ମନେ ରଖିବେ ତାକୁ କେଉଁ ଇନଷ୍ଟିଚ୍ୟୁଟ୍ ବାହାର କରୁଛି, ଇଣ୍ଡିଆର ର୍ୟାଙ୍କ କେତେ ଆଉ ଫାଷ୍ଟରେ କିଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏତିକି ମନେ ରଖିବେ। ଚାଲନ୍ତୁ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ତାହେଲେ ଆର ଫାଷ୍ଟ କିଏ ଅଛି ନା ଫାଷ୍ଟ ର୍ୟାଙ୍କରେ ମନେ ରଖିବେ କିଏ ନା ଆମେରିକା, ୟୁଏସ୍ଏ। ୟୁଏସ୍ଏ ହେଉଛି ଫାଷ୍ଟ ର୍ୟାଙ୍କରେ, ଇଣ୍ଡିଆର ର୍ୟାଙ୍କ ହେଉଛି ଫୋର୍ଥ ର୍ୟାଙ୍କ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ପିଲେ କ'ଣ ଦେଲା ନା who was sworn in as president of Bangladesh in April 2023? ବା ଏପ୍ରିଲ 2023ରେ ବାଂଲାଦେଶର ପ୍ରେସିଡେଣ୍ଟ କିଏ? କିଏ ସେ ନା ମହମ୍ମଦ ସୁବ୍ରଉଦ୍ଦିନ ଚୁପ୍ପୁ। କ'ଣ ଲେଖା ହେଇଛି? ମହମ୍ମଦ ସାହାବୁଦ୍ଦିନ ଚୁପ୍ପୁ। ହେଲା, ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା କ'ଣ ଦେଇଛି କ୍ୱେଶ୍ଚିନ୍। ନେକ୍ସଟ ରହିଲା ନା recently 50 years of basic structure of doctrine by Supreme Court was celebrated by observed. In which case was this doctrine laid down 50 years ago? କେଉଁ କେସ୍ ଯେଉଁଟାକୁ ଆମର ସୁପ୍ରିମକୋର୍ଟ ଏବେ ସେଲିବ୍ରେଟ୍ କଲା, ସେ ପଚାରିଛି ସେ କେଉଁ କେସ୍? ସେଇଟା ହେଉଛି କେଉଁ କେସ୍ ନା କେଶବାନନ୍ଦ ଭାରତୀ କେସ୍, ଅପସନ୍ ଏ। ଯେଉଁମାନେ ଏ କରିଛନ୍ତି ତାଙ୍କର ଆନ୍ସର୍ ଠିକ୍ ଅଛି। କ'ଣ ନା କେଶବାନନ୍ଦ ଭାରତୀ କେସ୍। ନେକ୍ସଟ ଦେଖିବା, ଏଇଟା ବି ଗୋଟେ ରିସେଣ୍ଟ କ୍ୱେଶ୍ଚିନ୍ କରେଣ୍ଟ ଆଫେୟାରର। କ'ଣ ଦେଇଛି ନା where was country's first water metro inaugurated recently? ଯାହାକୁ ଆମେ କିଏ ଇନାଗୁରେଟ୍ କରିଥିଲେ ନା ଆମ ପିଏମ୍ କିଏ? ମୋଦିଜୀ। ମୋଦିଜୀ ଆମେ ତାକୁ ଯାଇକି କେରଳରେ କ'ଣ କରିଥିଲେ? ଇନାଗୁରେଟ୍ କରିଥିଲେ ରିସେଣ୍ଟଲି, ଯିଏ ହେଉଛି ଇଣ୍ଡିଆର ଫାଷ୍ଟ ୱାଟର ମେଟ୍ରୋ। କେଉଁଠି ସେଇଟା କେରଳର ନା କୋଚି। କେଉଁଠି ନା କେରଳର କୋଚିରେ ଆମର ପିଏମ୍ ବା ମୋଦିଜୀ ଯାଇକି ଇନାଗୁରେଟ୍ କରିଥିଲେ। କ'ଣ ନା ଆମର ଇଣ୍ଡିଆର first water metro. Next question କ'ଣ ଦେଲା? Shri Prakash Singh Badal died on 25th April after a distinguished career in politics. କିଏ ନା ପ୍ରକାଶ ସିଂ ବାଦଲ। How many times was he chief minister of Punjab? ସେ ପଞ୍ଜାବର କେତେ ଥର ମିନିଷ୍ଟର ହେଇଛନ୍ତି ନା ଚାରିଥର। କେତେ ଥର? ଚାରି। ସେ ପଞ୍ଜାବରେ ଚାରିଥର ସେ ରେକର୍ଡ଼ ଥିଲା। ତାପରେ ଆମ ରେକର୍ଡ଼ କିଏ ଭାଙ୍ଗିଲା ନା ଆମ ଓଡ଼ିଶାର CM, highest time CM ହେଇକି ସେ ରେକର୍ଡ଼ ଭାଙ୍ଗିଛନ୍ତି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which among the following country is not a member of Quad? ଆ ଭିତରୁ କ୍ୱାଡ଼ର ମେମ୍ବର କିଏ ନୁହେଁ? କ୍ୱାଡ଼ ମାନେ କ'ଣ ପିଲେ? ଫାଷ୍ଟ କହିଲେ କ୍ୱାଡ଼ ହେଉଛି କ୍ୱାଡ୍ରିଲେଟରାଲ ସିକ୍ୟୁରିଟି ଡାଇଲଗ୍। କ'ଣ ନା କ୍ୱାଡ୍ରିଲେଟରାଲ ସିକ୍ୟୁରିଟି ଡାଇଲଗ୍। ସେ ପଚାରିଛି ଆର କିଏ ମେମ୍ବର ନୁହେଁ। ଆମେରିକା ମେମ୍ବର ଅଛି, ଇଣ୍ଡିଆ ମେମ୍ବର ଅଛି, ଜାପାନ ମେମ୍ବର ଅଛି, କିନ୍ତୁ ସାଉଥ କୋରିଆ ଏଥିରେ ମେମ୍ବର ନାହିଁ। ଆନ୍ସର ହେଇଯିବ ଅପସନ୍ ଡି। ନେକ୍ସଟ ଦେଖିବା, Sportsmen of which among the following discipline are not protest at Jantar Mantar in April 2023? Jantar Mantar ପ୍ରୋଟେଷ୍ଟରେ କେଉଁ ସ୍ପୋର୍ଟସ୍ ପର୍ସନ୍ ମାନେ କ'ଣ କରନ୍ତି? Alleging sexual harassment and corruption in their federation. କେଉଁ ସ୍ପୋର୍ଟସରେ ନା ସେଇଟା ହେଉଛି ରେସଲିଂ। କ'ଣ ନା ଅପସନ୍ ଏ ହେଇଯିବ, ରେସଲିଂ ଯେଉଁ ସ୍ପୋର୍ଟସ୍ ଅଛି ସେଇଥିରେ। ନେକ୍ସଟ ଦେଖିବା, 58 କ୍ୱେଶ୍ଚିନ୍ କ'ଣ ରହିଛି ନା 13th ICC Men Cricket World Cup is scheduled to be held, ଯେଉଁଟା ଆମର କେବେ ନା 2023 ଅକ୍ଟୋବର ନଭେମ୍ବର ଆମର ସିଡ୍ୟୁଲ୍ ହେଇଛି ହେବାକୁ। କ'ଣ ନା 13ତମ ସଂସ୍କରଣ କାହାର ନା ICC main cricket world କପ୍ର। ତାକୁ କିଏ ଇନାଗୁରେଟ୍ ବା କେଉଁଠି ଇନାଗୁରେଟ୍ ହେଇଛି, କେଉଁଠି ନା ଯାହାର ଆନ୍ସର୍ ହେଇଯିବ ଇଣ୍ଡିଆ। ଆମ ପ୍ରିୟ ଇଣ୍ଡିଆରେ ହିଁ ଏଇଟା ଇନାଗୁରେଟ୍ ବା ସିଡ୍ୟୁଲ୍ ହେଇଛି। ନେକ୍ସଟ ଦେଖିବା, ଏମିତି ବି କ୍ୱେଶ୍ଚିନ୍ ଆସିଯାଇପାରେ, ଏଇ ଯେଉଁ 23ରେ ହେବ ସେଇଟା କେତେ ନମ୍ବର ସଂସ୍କରଣ ବା 13th। Next ଦେଖିବା, 59 କ୍ୱେଶ୍ଚିନ୍ ଇକୋନୋମିକ୍ ଉପରେ ଆସିଯାଇଛି। କ'ଣ କ୍ୱେଶ୍ଚିନ୍ ଅଛି ନା the per capita income growth between 2011-22 ଟୁ 22-23 ପର୍ କ୍ୟାପିଟାଲରେ ଇଣ୍ଡିଆର କେତେ ଥିଲା ନା 9.4%। ସେ କୋଶ୍ଚିନ୍ କ'ଣ ପଚାରିଲା ନା during the same period, what was per capita income growth in Odisha? ଇଣ୍ଡିଆର 9.4 ଥିଲାବେଳେ ସେ ପଚାରିଛି ଓଡ଼ିଶାର ଇନକମ୍ ଗ୍ରୋଥ୍ ବା କ୍ୟାପିଟା ଇନକମ୍ ଗ୍ରୋଥ୍ କେତେ ଥିଲା। ଏଇଟା ଆପଣମାନଙ୍କର ଆଇଦର ଅପସନ୍ ସି କିମ୍ବା ଡି ହେଇପାରେ। ଆପଣ ଯଦି ଯେଉଁଟା ଜାଣିଛନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଇଦର ସି କିମ୍ବା ଡି ହେଇପାରେ। ନେକ୍ସଟ ଦେଖିବା 60 ନମ୍ବର କ୍ୱେଶ୍ଚିନ୍ ବା କରେଣ୍ଟ ଆଫେୟାର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା during 2021 to 22, Indian economic growth rate was estimated at 8.7%. କେତେ ନା 8.7%. What was the growth rate of Odisha? ପୁରା ଡିଟୋ ଦୁଇଟା ଯାକ ଏକା ଟାଇପ୍ର କ୍ୱେଶ୍ଚିନ୍ ପଚାରିଦେଲା। ତ ଇଣ୍ଡିଆର ଥିଲାବେଳେ ଓଡ଼ିଶାର କେତେ ଅଛି? କେତେ ନା 11.5%। ତ ଇଏ ଥିଲା ଆପଣମାନଙ୍କର ଆଜିର କରେଣ୍ଟ ଆଫେୟାର ସେକ୍ସନ୍। ଆପଣମାନେ କେତେ କରିଛନ୍ତି, କେତେଟା ଆପଣମାନଙ୍କର ଠିକ୍ ହେଇଛି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you.